ଓଡ଼ିଶା।
ଦୁଇ ଶିଶୁ ଜଳିଗଲେ ଲାକରିସ ଗ୍ରାମରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଜିରି ପଞ୍ଚାୟତ ସ୍ଥିତ ଲାକରିସ ଗ୍ରାମରେ ଏକ ଆବିସ୍ମୟ ଘଟଣା ଘଟିଛି। ଲାକରିସ ଗ୍ରାମ ଆଦିବାସୀ ସାହିର ମାନିଙ୍ଗ ମାଝୀ ଓ ଦୁର୍ଯ୍ୟୋଧନ ମାଝୀଙ୍କ ଦୁଇଟି ଝିଅ, ବୟସ ପ୍ରାୟ 5 ଏବଂ 6 ବର୍ଷ ହେବ। ଆନୁମାନିକ ସମୟ ସକାଳ 11ଟା ପାଖାପାଖି ସେମାନେ ଏକ ପନିପରିବା ବାଡ଼ରେ ଥିବା ପାଳ କୁଡ଼ିଆକୁ ଯାଇଥିଲେ। କୌଣସି କାରଣବଶତଃ ସେହି ପାଳ କୁଡ଼ିଆଟି ହଠାତ୍ ଜଳି ଯାଇଥିଲା। ଆଖପାଖରେ ଥିବା ଲୋକେ ମଧ୍ୟ ଘଟଣାକୁ ଅନୁମାନ କରିପାରିନଥିଲେ କିମ୍ବା ପିଲାଙ୍କ ଚିତ୍କାର ମଧ୍ୟ ଶୁଣି ପାରିନଥିଲେ। କୁଡ଼ିଆଟି ଧାଉ ଧାଉ ଜଳୁଥିବା ଅବସ୍ଥାକୁ ଦୂରାନ୍ତରୁ ଲୋକେ ଦେଖି ଧାଇଁ ଆସିଥିଲେ। କିନ୍ତୁ ଅତି ଦୁଃଖର ବିଷୟ, ବିଳମ୍ବ କ୍ରମେ ପିଲା ଦୁହିଁଙ୍କ ପ୍ରାଣବାୟୁ ଚାଲି ଯାଇଥିଲା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହା ଏକ ଦୁଃଖଦ ଓ ଅତି ଦାରୁଣ ବିଷୟ। ଗ୍ରାମବାସୀ ପିଲାଦ୍ୱୟଙ୍କୁ ସଠିକ୍ ଭାବେ ଚିହ୍ନଟ କରିବାରେ ସଙ୍କଟରେ ପଡ଼ିଯାଇଥିଲେ ଏବଂ ଗ୍ରାମର ସମସ୍ତ ପିଲାଙ୍କୁ ଖୋଜା ଯାଇଥିଲା। ପରିଶେଷରେ ଜଣାଯାଇଥିଲା ଯେ ମାନିଙ୍ଗ ଓ ଦୁର୍ଯ୍ୟୋଧନ ମାଝୀଙ୍କ ଝିଅ ବୋଲି। ଏହିପରି ପରିସ୍ଥିତିରେ ଦୁର୍ଯ୍ୟୋଧନ ମାଝୀ ଦାଦନ ଭାବେ କେରଳ ଯାଇଥିବାର ସୂଚନା ମିଳିଛି। ଏହି ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ଏକ ବୟାନ ନିଆଯାଇଥିଲା।
ଗାଁ ଲୋକ ତ କିଏ ଜାଣିନାହାନ୍ତି। ସେ ପିଲାମାନେ କେମିତି ଘରରୁ ବାହାରିକିରି ଆସିକିରି ସେ ତାଙ୍କେ ନିଆଁ ପେଡ଼ି ଧରିଥିଲେ ନା କ'ଣ, ତାଙ୍କେ ଆସିକିରି ନିଆଁ କୁଡ଼ିଆରେ ଜଳେଇକିରି ତାଙ୍କେ ପୋଡ଼ି ଯାଇଛନ୍ତି। ସେ କୁହୁଳାଟା ଦେଖିକିରି ଗାଁ ଲୋକ ଆସିକିରି ଧାଇଁକିରି ଦେଖିଲେ ଯେ ନା, ପିଲା ଦୁଇଟା ପୋଡ଼ି ଯାଇଛନ୍ତି।
ଆଜ୍ଞା, ଗାଁ ଲୋକ ଯେତେବେଳେ ଆସିଥିଲେ, ପିଲା ଦୁଇଟା ଜୀବିତ ଆକାର ଥିଲେ ନା ମୃତ୍ୟୁ ହେଇଯାଇଥିଲେ?
ନା, ସେତେବେଳେ ଅଧା ପୋଡ଼ି ଯାଇଥିଲେ। ଏଠି ପୋଡ଼ି ଯାଇଥିବା ହେତୁ ଆମେ ଯେଉଁମାନେ ଇଆଡ଼େ ସିଆଡ଼େ ଦେଖିଲୁ ଯେ ଆମର ମୋବାଇଲର ବ୍ୟବସ୍ଥା କିଛି ନାହିଁ କି ଟାୱାରର ବ୍ୟବସ୍ଥା କିଛି, ଟାୱାର ନାହିଁ, କିଛି ନାହିଁ, ହେଲେ କୋଉଟା ହେଇପାରିଲା ନାହିଁ।
ଆଚ୍ଛା, ଆପଣ ନିକଟସ୍ଥ କାଶୀପୁର ପୋଲିସ ଷ୍ଟେସନ କିମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଗାଯୋଗ କଲେ କି କେମିତି?
ନା, ଯାଇଛନ୍ତି। ଆମେ ଦୁଇଟା ପିଲାକୁ ପଠେଇଛୁ, ସେମାନେ ଯାଇକିରି ପୋଲିସ ଷ୍ଟେସନକୁ କହିବା ପାଇଁ ବୋଲିକି ଯାଇଛନ୍ତି।
କିନ୍ତୁ ବର୍ତ୍ତମାନ ଶିଶୁ ଦୁଇଟା ସମ୍ପୂର୍ଣ୍ଣ ଜଳି ଯାଇଛନ୍ତି।
ପିଲା ଦୁଇଟା ସମ୍ପୂର୍ଣ୍ଣ ଜଳି ଯାଇଛନ୍ତି, ତାଙ୍କର ଆଉ କିଛି ଜଣା ପଡୁନାହିଁ ତା।
କାଶୀପୁର ରାୟଗଡ଼ାରୁ ରବି ନାୟକ ଓ ତ୍ରିନାଥ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।